ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଦୀର୍ଘ 6ରୁ 7 ମାସ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଉ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ନେକ୍ସଟ ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି? ତ ଏଇଟା କହିବେ। ଆମେମାନେ ବାହାରିଛୁ ଗୋଟେ ଜାଗାକୁ, ଆଉ ସେଇ ଜାଗାରେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଫ୍ୟାମିଲିର କିଛିଟା ମେମ୍ବର ଆଉ ମୁଁ, ଆମେ ସମସ୍ତେ ବ୍ରହ୍ମପୁରରୁ ବାହାରି ଯାଇଥିଲୁ। ତ ଏଇଠି ଦେଖି ନିଅନ୍ତୁ, ଆମେ ବାହାରିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ତାପରେ କ'ଣ କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଯେହେତୁ ଏବେ ଚାଲିଛି ଶୀତ ଦିନ, ଆଉ ତା ସାଙ୍ଗକୁ ଆମର ଟ୍ରେନ୍ର ଟାଇମିଂ ଥିଲା ରାତି 1ରୁ 2ଟା ଭିତରେ। ଆପଣମାନେ ଭାବିପାରୁଥିବେ କେଉଁ ପ୍ରକାର ଶୀତ ଲାଗୁଥିବ, କିନ୍ତୁ ମଜା ହିଁ ଆସୁଥିଲା କି ଫ୍ୟାମିଲି ମେମ୍ବର୍ସଙ୍କ ସହିତ ତା ଉପରେ ବୁଲିବାକୁ ଆମେ ଯାଉଛେ, ତ ମଜା ଆସିବନି? ନିହାତି ଭାବରେ ଆପଣମାନେ ଯେଉଁମାନେ ଯାଉଥିବେ, ସେମାନେ ତ ରିଲେଟ୍ କରିପାରିବେ। ବର୍ତ୍ତମାନ ଆମେ ଆସିକି ଷ୍ଟେସନରେ ପହଞ୍ଚି ସାରିଥିଲୁ, ଆଉ ଆମର ଟ୍ରେନ୍ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଲାଣି। ତ ଆମେ ଏବେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କେଉଁ ଜାଗା ସେଇଟା, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ କି ଆମେ କେଉଁ ଜାଗାକୁ ଯାଉଛୁ। ଏଥିମଧ୍ୟରେ ଆମେ ଆସିକି ପହଞ୍ଚି ସାରିଥିଲୁ ଖୋର୍ଦ୍ଧା ରୋଡ଼ରେ। ଆଉ ଯେହେତୁ ଡାଇରେକ୍ଟ ଟ୍ରେନ୍ ନଥିଲା ସେଦିନ ପାଇଁ, ତ ଆମେ ଖୋର୍ଦ୍ଧା ରୋଡ଼ରୁ ଟ୍ରେନ୍ ଚେଞ୍ଜ କରିକି, ଏଇଟା ହେଉଛି କଟକର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଥିଲା କୁଆଖାଇ ନଦୀ। ତ ଏଇଠି ପୁରା ଏତେ ସୁନ୍ଦର ସୂର୍ଯ୍ୟୋଦୟ ଆମେ ଦେଖିଲୁ, ତ ବଢ଼ିଆ ଲାଗିଲା ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ଆଉ ଆପଣମାନେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ କି ଭିଡ଼ିଓ ଆପଣମାନଙ୍କୁ ଏତେ ଦିନ ପରେ କେମିତି ଲାଗିଲା। ତ ତାପରେ ଆସିଗଲା ମହାନଦୀ। ତ ମହାନଦୀର ଦୃଶ୍ୟ ମଧ୍ୟ ଆପଣମାନେ ମୋର ଭିଡ଼ିଓ ଦ୍ୱାରା ଦେଖିବା ପାଇଁ ପାଇବେ। ଖୋର୍ଦ୍ଧା ରୋଡ଼ରୁ ଟ୍ରେନ୍ଟି ଚେଞ୍ଜ କରିସାରିବା ପରେ ଆମର ନେକ୍ସଟ ଟ୍ରେନ୍ଟି କଟକ ଦେଇ ଗତି କରୁଥିଲା, ଆଉ ଯେଉଁଟାକି କଟକ ସହରର ପୁରା ଦୃଶ୍ୟ ଆମେ ଟ୍ରେନ୍ରେ ବସିକି ଉପଭୋଗ କରୁଥିଲୁ। ତା ସହିତ ମହାନଦୀ, କୁଆଖାଇ ନଦୀ, ନରାଜ ବ୍ରିଜ୍ ଆଉ କଟକ ସହରର ସୂର୍ଯ୍ୟୋଦୟ, ଏଇସବୁ ଜିନିଷ ଆମେ ଦେଖିଥିଲୁ ଆଉ ବହୁତ ହି ମାନେ ମଜା ଲାଗୁଥିଲା। ତା ସହିତ ଶୀତ ଦିନ ଆଉ ତା ସହିତ ଏତେ ସାରା କୁହୁଡ଼ିଆ ପାଗ, ମାନେ ପୁରା କୁହୁଡ଼ି ଭିତରେ ମୋର ଫୋନ୍ରେ ଯେତିକି କ୍ୟାମେରା ମୋତେ ସାଥ ଦେଲା, ସେତିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି କହିବେ। ଖାସ୍ ମୋର ମେମୋରି ପାଇଁ ଆଉ ଆପଣମାନଙ୍କ ସକାଶେ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଆପଣମାନଙ୍କୁ କେମିତି କ'ଣ ଆଉ ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ନେକ୍ସଟ ମୁଁ କ'ଣ କଣ୍ଟେଣ୍ଟ ବନେଇଲେ ଆପଣମାନେ ଦେଖିବେ, ଏଇଟା ମଧ୍ୟ ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୋର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଦୟା କରିକି, ଆଉ ଗୋଟେ ଛୋଟ କମେଣ୍ଟ ତ ନିହାତି କରନ୍ତୁ। ତ ଚାଲନ୍ତୁ। ସତ କଥା କହିବା ପାଇଁ ଗଲେ ମୋତେ ପ୍ରକୃତିର ଦୃଶ୍ୟ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ନଦୀ, ଝରଣା, ଜଙ୍ଗଲ, ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମଧ୍ୟ ଚେଷ୍ଟା କରିଛି ଆପଣମାନଙ୍କୁ କ୍ୟାମେରାରେ ଯେତିକି ଯାହା ଦେଖାଗଲା ସେତିକି ଦେଖାଇବା ପାଇଁ। ତ ଆଶା କରୁଛି ଆପଣମାନେ ମଧ୍ୟ ପ୍ରକୃତିକୁ ମୋ ପରିକା ବହୁତ ଭଲ ପାଉଥିବେ। ତ ଏମିତି ସବୁ ହେଇକି ଆମେ ଯାଉଥିଲୁ କଟକ ମାନେ ସହରର ଦୃଶ୍ୟ ପୁରା ଦେଖି ଦେଖି, ଟ୍ରେନରେ ବସିକି ଉପଭୋଗ କରିକି ପୁରା ଯାଉଥିଲୁ ଆମର ଡେଷ୍ଟିନେସନକୁ। ତ ଏଇଠି ଦେଖନ୍ତୁ, ଗୋଟେ ମାନେ କେତେ ସୁନ୍ଦର ଜାଗା ସବୁ। ଏଇସବୁ ଜାଗାକୁ ଦେଖିଦେଲେ ସତରେ ଯେତେ ସମସ୍ୟା ଜୀବନରେ ଥାଉ, ସବୁ ପୁରା କୁଆଡ଼େ ଉଭେଇ ଯିବ। ଆପଣ କିଛିଟା ସମୟ ପାଇଁ ହଉ ପଛେ ଆପଣମାନେ ସେଇ ସମସ୍ୟାରୁ ବାହାରକୁ ଆସିପାରିବେ ଆଉ ପ୍ରକୃତିକୁ ଉପଭୋଗ କରିପାରିବେ। ମୁଁ ତ ବହୁତ ବଢ଼ିଆ ମାନେ ପ୍ରକୃତିକୁ ଉପଭୋଗ କରେ, ଆଉ ମୋତେ କିଛିଟା ଜଙ୍ଗଲ, ଝରଣା, ନଦୀ ଏଇସବୁ ଦେଖିଲେ ଏତେ ମନ ଖୁସି ହେଇଯାଏ। ସବୁ ଜିନିଷ ମୁଁ ଯେ ପଛରେ ପକାଇ ଏଇସବୁକୁ ଏନ୍ଜୟ କରେ, ଆଉ ତାପରେ ଯାଇକି ଯାହା ଭାବେ କି।
ତା ସହିତ ଟ୍ରେନ୍ର ପବନ ଆଉ ଏତେ ଶୀତୁଆ ପାଗ, ଆମେ ଚାହାକୁ ଏନ୍ଜୟ କରିକି ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଆଉ ଏବେ ଆପଣମାନେ ଜାଣିପାରିବେ କି ଆମେ ମାନେ କେଉଁ ଜାଗାରେ ଆସିକି ପହଞ୍ଚିଛୁ। ହଁ, ଆମେ ବାଇ ଟ୍ରେନ୍ ଆସିକି ପହଞ୍ଚିଲୁ ହରିଚନ୍ଦନପୁର ଆଉ ଆମେ ଯାଉଛୁ ମା ତାରିଣୀଙ୍କ ପୀଠ ଘଟଗାଁ। ମାନେ ଆମେ ହରିଚନ୍ଦନପୁରରେ ପହଞ୍ଚି ସାରିବା ପରେ ଘଟଗାଁକୁ ଗୋଟେ ଗାଡ଼ି ନେଇକି ଯାଇଥିଲୁ। ଆଉ ଘଟଗାଁ ଏଇଠୁ 18-19 କିଲୋମିଟର ପାଖାପାଖି ହୁଏ। ତ ଆପଣମାନେ ଆସିକି ଏମିତି ଯାଇପାରିବେ ଯଦି ବାଇ ଟ୍ରେନ୍ ଆସୁଛନ୍ତି, ନହେଲେ ଗାଡ଼ି କରି ଆସିଲେ ତ ସିଧା ମାଆଙ୍କ ପୀଠରେ ଯାଇ ଆପଣ ପହଞ୍ଚି ପାରିବେ ଆଉ ମାଆଙ୍କୁ ଏତେ ସୁନ୍ଦର ଦର୍ଶନ କରିପାରିବେ। ତ ଏଇ ପାଖାପାଖି ଯେଉଁ ବଣ ଥିଲା, ଯେଉଁ ଶାଳୁଆ ବଣ, ଏତେ ଭଲ ଲାଗୁଥିଲା। ମାନେ ମାଆଙ୍କୁ ତ ମୁଁ କେତେ ଭଲ ପାଏ, ଆଉ ତା ସହିତ ଏଇ ପ୍ରକୃତି। ତ ସେଥିମଧ୍ୟରେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପୀଠରେ। ଆଉ ଏଇଠି ଆପଣମାନେ ମାଆଙ୍କୁ ତ ମୋବାଇଲ ଏଲାଉ ନାହିଁ, ତ ଆସିଲେ ନିଜେ ହିଁ ଆପଣମାନେ ଦେଖିପାରିବେ। ତ କେତେ ଜଣ ମାଆଙ୍କ ପୀଠ ଯାଇକି ଦର୍ଶନ କରିଛନ୍ତି ଆଉ ନିହାତି ଭାବରେ ସେଇଟା ମଧ୍ୟ କୁହନ୍ତୁ। ମାଆଙ୍କୁ ତ ମୁଁ ବହୁତ ଭଲ ପାଏ। ସେ ମା ମଙ୍ଗଳା ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ, ବୁଢ଼ୀ ଠାକୁରାଣୀ ହୁଅନ୍ତୁ କି ଯେଉଁ ବି ଠାକୁରାଣୀ ହୁଅନ୍ତୁ, ମୁଁ ମାଆଙ୍କୁ ଯାହା ଜୀବନର ଦୁଃଖ ଆଉ ଆଜି ଯେଉଁ ବାଟରେ ମୁଁ ଆସିକି ପହଞ୍ଚିଛି ସବୁ ମାଆଙ୍କ ପାଇଁ। ତ ମାଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯେତେ ଯାହା ମୋର ସମସ୍ୟା ଥାଉ, ମୁଁ ମାଆଙ୍କୁ ହିଁ ପ୍ରଥମେ ଜଣାଏ। ତ ଦେଖନ୍ତୁ କେତେ ଭିଡ଼ ଥିଲା ଆଉ ସେଦିନ ବହୁତ ଭିଡ଼ ଥିଲା, ତଥାପି ଆମେ ବହୁତ ସୁନ୍ଦର ଦର୍ଶନ କଲୁ ମାଆଙ୍କର।
ଯେହେତୁ ପିକନିକ୍ ଟାଇମ୍, ତ
ବହୁତ ସାରା କଲେଜ ପିଲାମାନେ ବି ଆସିଥିଲେ ଆଉ ଏତେ ଭିଡ଼ରେ ମାଆଙ୍କର ଦର୍ଶନ ତ ବହୁତ ବଢ଼ିଆ ହେଲା। ମା ତ ନଡ଼ିଆ ରାଣୀ, ଆପଣମାନେ ଜାଣିଥିବେ। ଆଉ କେଉଁମାନେ ମାନେ ତାରିଣୀ ଆସିକି ଏମିତି ବାଇ ଟ୍ରେନ୍ ଦର୍ଶନ କରିକି ଯାଇଛନ୍ତି, ନିହାତି ଭାବରେ କହିବେ। ସେଦିନ ପୁଣି ଆମେ ବେକ୍ କରିଥିଲୁ ହରିଚନ୍ଦନପୁର ଆଉ ତାପରେ କୁଆଡ଼େ ଗଲୁ, କ'ଣ କଲୁ, ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟି ଏତିକି ହିଁ ମୁଁ ବନେଇଥିଲି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହିଲି, ନମସ୍କାର।